କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜିର ବିଶେଷ ଖବର, ଗତକାଲି ଶିବରାତ୍ରି ଜାଗର ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟମ୍ ହୋଟେଲ ନିକଟସ୍ଥ CMPDI କଲୋନୀଠାରେ କଲୋନୀ ବାସିନ୍ଦାଙ୍କ ଦ୍ୱାରା ପୂଜା ପାଉଥିବା ସିଦ୍ଧେଶ୍ୱର ମହାପ୍ରଭୁଙ୍କ ମନ୍ଦିରଠାରେ ବହୁତ ସୁନ୍ଦର ଓ ଧୁମଧାମର ସହିତ ଜୋରଦାର ଭାବେ ଜାଗର ଯାତ୍ରା ପାଳିତ ହୋଇଯାଇଛି। ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତ, ଶ୍ରଦ୍ଧାଳୁ, ମାନସିକଧାରୀମାନେ ଆସିଥିଲେ। ଏହି ମନ୍ଦିର ପୁରା ଚଳଚଞ୍ଚଳ ହୋଇ ଉଠିଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ମୋ ନାଁ ରାଜେଶ୍ୱରୀ ପାଢ଼ୀ। ମୁଁ ଏଠି ରୁହେ। 94 ମୁଁ ଏଠି ଅଛି। 2009ରେ ମନ୍ଦିର ଆରମ୍ଭ ହେଲା। ଆମର ଯିଏ ଆରଡି ଥିଲେ, ଏଠି କରିଥିଲେ ମନ୍ଦିର। ତାପରେ ପ୍ରତ୍ୟେକ ପୂଜା, ପ୍ରତ୍ୟେକ ପର୍ବାଣୀ ଏଠି ପାଳନ କରାଯାଏ। ଏଠି ବାହାର ଲୋକ ବି ଆସିକି କିଛି ଯୋଗ ଦେଉଛନ୍ତି। କଲୋନୀ ଆମର ତରଫରୁ ଏଠି ସବୁ ମାନେ ସହଯୋଗ କରୁଛନ୍ତି ସମସ୍ତେ। ଯିଏ ଯାହାର ମାନସିକ କରିକି ଦୀପ ଲଗାନ୍ତି, ଏଠି ବସିଛନ୍ତି ବି। ଏଠି ସମସ୍ତଙ୍କ ସହିତ ବାହାରୁ ବହୁତ ଲୋକ ଆସିଛନ୍ତି ଏଠି। ଏଠି ଭୋଗ ଆକାରରେ ପ୍ରତ୍ୟେକ ସଂକ୍ରାନ୍ତି, ଶୀତଳ ଷଷ୍ଠୀ ପର୍ବ ଆମର ହେଉଛି। ମନ୍ଦିରର ପ୍ରତିଷ୍ଠା ଯେଉଁଟା ହେଇଥିଲା, ସେଇଟା ବି ପୂଜା ହେଉଛି।
मेरा नाम एस सी भारतीय है और इस मंदिर का हम सेक्रेटरी हैं और ये मंदिर 2009 में स्थापना हुआ। हर साल हम लोग शिवरात्रि अच्छा से पूजा करते हैं और हमारा प्रेसिडेंट होते हैं, हमारे क्षेत्रीय डायरेक्टर होते हैं, वो कहीं बाहर गए, नहीं आ पाए हैं। और धर्मवीर भारती हमारा कैशियर है, हमारा दीपक पारी भी हम लोग साथ है। हम लोग कॉलोनी में सबको मिल के पूजा करते हैं और अगल बगल के भी बस्ती वाले सब कोई आते हैं।
धर्मवीर कुमार भारती हुआ और हम लोग हर साल बहुत उत्साह से यहाँ पे कॉलोनी वासी पूरा लोग मनाते हैं और हर साल थोड़ा अच्छा करने का प्रयास करते हैं, क्योंकि बहुत लोग यहाँ पे आते हैं तो बहुत अच्छा लगता है।
पूरा फैमिली जैसा माहौल रहता है, तो काफ़ी अच्छा लगता है।
ଓମ୍ ନମଃ ଶିବାୟ, ଜୟ ସିଦ୍ଧେଶ୍ୱର। ମୋ ନାଁ ଦୀପକ କୁମାର ପାଢ଼ୀ। ମୁଁ ଏଇଠି 30 ବର୍ଷ ହେଇଗଲାଣି ଏଇ କଲୋନୀରେ। ଛୋଟରୁ ଏଇ ମନ୍ଦିର ଦେଖିକି ମୁଁ ଆସୁଛି। ପୁରା 2009ରେ, ଯେତେବେଳେ 2009ରୁ ଆମେ ଏଇ ମନ୍ଦିର କରିଚାଲିଛୁ। ଛୋଟରୁ ପୁରା ଯେତେ ସବୁ ଆମେ ଦେଖିକି ଆସୁଛୁ, ଏଇ ମନ୍ଦିର ସମସ୍ତେ ଆମେ ନିଜେ ହିଁ କରିଚାଲିଛୁ। ଏଇଠି ସମସ୍ତେ ପୁରା ଯେତେ ଜଣ 230 ଏମ୍ପ୍ଲୟି ଏଇଠି ଅଛନ୍ତି। ଟୋଟାଲି ଦେଖିବାକୁ ଗଲେ 400 500 ପୁରା ଟୋଟାଲି ସମସ୍ତେ ମିଶିକି ଏଇଠି ଅଛନ୍ତି। ବାହାରୁ ବହୁତ ଜଣ ଲୋକ ବି ଏଇଠିକି ଆସୁଛନ୍ତି ପୂଜା ପୂଜିରେ, ସବୁ ଜିନିଷରେ ଆମର ପୂଜା। ତ ବାବା ସିଦ୍ଧେଶ୍ୱରଙ୍କର ହିସାବରେ ଆମର ପୁରା ସମସ୍ତେ ଖୁସିରେ ରହିଛୁ ଆମେ, ଆଉ ସବୁ ମିଳିମିଶି ବି ରହିଛୁ। ତ ଆପଣମାନେ ତ ଦେଖିପାରୁଛନ୍ତି ଏବେ କେଉଁ ହିସାବରେ କେମିତି କ'ଣ ଚାଲିଛି ଆପଣଙ୍କର। ବାବା ସିଦ୍ଧେଶ୍ୱର ଯାହା ବି ଆପଣ ଯେମିତି କୃପା କରିବେ।